ଆଶୁତୋଷ ଆଶିଷ ପାଇ ବିଶ୍ରବା ଶିଷ୍ୟ ଗର୍ବେ ଭୁଲାଏ ବୀର
କେଶ।
ସୁପର୍ଣ୍ଣ ନିକର ସଙ୍ଗେ ହେବ ସମାନ। ଏ ନିର୍ଦ୍ଦେଶ ଦେଲା ଲଙ୍କ ପଣ୍ଡିତେ ନିଶାଚର ସମୂହ ମୁଖେ ଜୟ ଧ୍ୱନି କୋକିଳା ସାଗର ମେଦି ସୁବାଳି ସୁର ତନୁଜା ତନୁଜ କୀର୍ତ୍ତି ଧ୍ୱଜା। ଏ ବାବୁ, ଏ ଉଡ଼ାନ୍ତି କର୍ପୂର ବାହିନୀ।
ଆଜ୍ଞା। ବାବାରେ।
କଥାବସ୍ତୁ ସ୍ଥାନ କାଳ ପାତ୍ରକୁ ନେଇଲା ଯିବା।
ହଁ। ହଁ।
ସାରେ, ବର୍ତ୍ତମାନ ନାଟକ ଆରମ୍ଭ ହୋଇଗଲା।
ହଁ।
ସାର୍, ଏଇ ପୁଅ ଟିକେ ବୁଝାନ୍ତୁ, ତାକୁ ବୁଝେଇଲେ ଲାଭ ନାହିଁ, ତାର ଚୁଟି ନାହିଁ।
ହଁ, ନା, ତାର ଚୁଟି ନାହିଁ।
ଆର ଟିକେ ବହୁତ ଚୁଟି ଅଛି, ଏଇଆକୁ ବୁଝାନ୍ତୁ।
ମତେ
ଆଶୁତୋଷ ଆଶିଷ କଥାବସ୍ତୁ ସ୍ଥାନ କାଳ ପାତ୍ର ତିନିଟାକୁ ଆଖି ଆଗରେ ରଖ।
ଆଖି ଆଗରେ ରଖିବା ସାରେ।
ବର୍ତ୍ତମାନ ଯିବା କେଉଁଠିକି ନା ସିଂହଳ ଦ୍ୱୀପ।
କୋଉଠିକି ଯିବା ବର୍ତ୍ତମାନ?
ହଁ।
ସିଂହଳ ମାନେ ଶ୍ରୀଲଙ୍କା ତ?
ହଁ, ଶ୍ରୀଲଙ୍କାକୁ ଯିବା। ଶ୍ରୀଲଙ୍କାରେ ରାଜା ରାବଣ।
ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଆଶୁତୋଷ ବୋଇଲେ ଶିବଙ୍କୁ ବୁଝାଏ।
ଆଚ୍ଛା ଆଚ୍ଛା,
ଶିବଙ୍କର କାହିଁକି ଆଶୁତୋଷ ନା ଶୀଘ୍ର ଆସିକି ଭକ୍ତକୁ ତୋଷ ଦିଅନ୍ତି।
ତୋଷ ଦିଅନ୍ତି, ହଁ।
ସବୁ ଦେବତାଙ୍କର ଡେରି,
ଆଜ୍ଞା।
ହଁ
କିନ୍ତୁ ଶିବ ଭୋଳାନାଥ କେତେବେଳେ କଣ ଆଜ୍ଞା ଶୀଘ୍ର ଆସି ସେ ବର ଦେବେ ନା ଦେବେନି?
ହଁ, ଦେବେ।
ଦେବେ ନା?
ଆଉ ବେଳେ ନିଶା ଖାଇଦେଲେ ଆହୁରି ଭ୍ରମ ହେଇଯାଆନ୍ତି।
ହଁ, ନିଶା ଖାଇଦେଲେ ଭାଇ।
ହଁ।
ବହୁତ ଉଦାହରଣ ଅଛି ଆଜ୍ଞା, ଶିବଙ୍କର ବର ଦେବାର ଭ୍ରମ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଜ୍ଞା।
ମୁଁ ସମୟ ନେଉନି।
ନା, ଚାଲି ଯାଆନ୍ତୁ।
ନା।
ଯାହା ହେଉ, ଆଶୁତୋଷ ଆଶିଷ ପାଇ ବିଶ୍ରବା ଶିଷ୍ୟ ରାବଣ ବର୍ତ୍ତମାନ ସିଂହାସନରେ ବୀର କେଶ ମୋଡୁଛି, ନିଶ ମୋଡୁଛି।
ହଁ।
ବାବାରେ,
ଡାକିଲା, କିଏ ଅଛରେ?
ଆଜ୍ଞା।
ଆଜି ଏ ଦେବତାଙ୍କ ସହିତ ଆଜି ସମର ମାନେ ଯୁଦ୍ଧ ଆରମ୍ଭ ହବ।
ଆଚ୍ଛା ଆଚ୍ଛା ଆଚ୍ଛା,
ସମସ୍ତେ ମୋ ଜୟ ଧ୍ୱନି କର। ତେଣୁ
ତ୍ରିପୁରା ବିଜୟୀ ଜଗଦମ୍ବା ରାବଣଙ୍କର,
ଜୟ
ତ୍ରିପୁରା ବିଜୟୀ ଜଗଦମ୍ବା ରାବଣଙ୍କର ତଳ ତଳ।
ଜୟ।
ଏ ଶବ୍ଦ ବାଜିଗଲା ଦେବମଣ୍ଡଳୀରେ।
ହଁ,
ଦେବତାଙ୍କ ସଭାରେ ଆତଙ୍କ ଖେଳିଲା, ସମସ୍ତେ ଭୟଭୀତ ହେଇଗଲେ, କାରଣ ସେଇଟା ନାସ୍ତିକ ରାକ୍ଷସଟା।
ରାକ୍ଷସଟା, ହଁ ହଁ ଆଜ୍ଞା,
ଆରେ ହେ, କେତେ ଥର ଦେବତାଙ୍କୁ ସେ ଦଣ୍ଡ ଦେଇଛି।
ହଁ ବା,
ବ୍ରହ୍ମା ପରି ଲୋକ ହୋଇଛି ଭାଟ ରାବଣ ପାଶେ। ଏ ଡମ୍ବରୁ ବଜାଇ ନାଚନ୍ତେ
ସଦା
ଏ ବୀରଭାର ବୋହି ବୋହି ଯେ କଟି ଭାଙ୍ଗିଗଲାଣି। ଆଜ୍ଞା, ଗୁରୁତ୍ୱ ହେବାରୁ ପୃଷ୍ଠରେ ଦେଖ ଧର। ଗାୟକ ପରମାନନ୍ଦ ଶରଣଙ୍କ ଲେଖା ଆଜ୍ଞା।
ହଁ ହଁ, ଗାୟକ କର।
ତେଣୁ ଗୋଟିଏ ପଦ ମୋ ମନରେ ପଡ଼ିଗଲା, ଦେବତାଙ୍କୁ ସବୁ ଆୟତ୍ତରେ ରଖିଛି ରାବଣ।
ଆଚ୍ଛା ଆଚ୍ଛା,
ଆପଣମାନେ ଜାଣିଥିବେ, ଏ ରାବଣ ଯଦି ସବୁ ଦେବତାଙ୍କୁ ଆୟତ୍ତରେ ରଖିଛି,
କଣ ଆଜ୍ଞା ରଖିଛି?
ଆଜ୍ଞା।
ହଁ,
ତେଣୁ ରାବଣଙ୍କୁ ଦେଖିଲେ ଦେବତା ମାନେ କଣ ଭାବୁଛନ୍ତି? ଭୟ ଭୟ କଲେ।
ଭୟ କରିବେ ଆଉ ଭୟ କରିବେ ନାସ୍ତିକଟା।
ଆଜ୍ଞା।
ଆରେ ଥରେ ନୁହେଁ, ଏଇ ରାବଣ ବାରମ୍ବାର ସେ ଦେବତାଙ୍କୁ ଆକ୍ରମଣ କରୁଛି।
ନା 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 ନା,
ତାହେଲେ ଆଜି କଣ ଲଙ୍କାରୁ ଜୟଧ୍ୱନି ଶୁଭିଲାଣି?
କଣ ଶୁଭିଲାଣି ଜୟଧ୍ୱନି?
ଏଇ ସମୟରେ ଦେବର୍ଷି ନାରଦ ଥିଲେ, ଚିନ୍ତା କଲେ, ବର୍ତ୍ତମାନ ସବୁ ନୀରବ ରୁହ, ମୁଁ ଚାଲିଲି ଲଙ୍କାକୁ ଯିବି, ରାବଣର ଉଦ୍ଦେଶ୍ୟଟା କଣ ମୁଁ ଟିକେ ବୁଝି ଆସେ,
ହଁ, ସବୁ ନୀରବ ରୁହ। ହଁ, ଆଚ୍ଛା, ଆପଣ
ବାବା।
ତମେ ଭୟ କରିବାର ନାହିଁ।
ନାଇଁ ନାଇଁ,
ତେଣୁ ବର୍ତ୍ତମାନ ଦେବର୍ଷି ବାହାରି ପଡ଼ିଲେ ଲଙ୍କାକୁ।
ବାହାରିଲେ ଲଙ୍କାକୁ। ଆପଣ ଯାଆନ୍ତୁ, ଆମେ ଏଇଠି ବସିଛୁ, ଆଗକୁ ଚାହିଁକି।
ତେଣୁ ଆଜ୍ଞା ଦେବର୍ଷି ନାରଦ ବର୍ତ୍ତମାନ ସ୍ୱର୍ଗପୁରରୁ ଆସି ପହଞ୍ଚିଗଲେ କେଉଁଠି ନା ଶ୍ରୀଲଙ୍କାରେ।
ଶ୍ରୀଲଙ୍କାରେ ବାସ୍।
ଲଙ୍କାରେ ପହଞ୍ଚିଗଲେ ଯେ ଆଜ୍ଞା ଆଜି ଏକାଳେ ବେଧାତ୍ମଜ ତାଙ୍କୁ ବିଲୋକି ଲଙ୍କରାଜ
ହଁ ହଁ, ଏକାଳେ ବେଦାତ୍ମଜ
ଆରୋଚନ ଭାଷଇବ
ଲଙ୍କେର ଭାଷାଏ ବଚନ।
ଜାଣି ଅମର ଋଷି ସମ୍ମୁଖେ ଆଶୋକରେ ଜଟାଉ ସୁଧାବୋଳା। ଆଜ୍ଞା ବାକ୍ୟ ବିହିଲେ ଦଶ ଶିରେ, ଆରେ ବିଜୟୀ ହୁଅ ହେମ ରାଜ୍ୟ ସମ୍ରାଟ ବୋଇଲେ ମସ୍ତ ଆସ୍ଥା। ବାକ୍ୟ ବିହିଲେ ଏକାଳେ ବେଦାତ୍ମଜ ବିଲୋକି
ଲଙ୍କରାଜ।
ରାବଣ ଯେତେବେଳେ ଦେଖିଲା, ରେ ଇଏ ବ୍ରହ୍ମା ପୁଅ ନାରଦ କାହିଁକି ମୋ ସଭାକୁ ଆସିଛି, ମୁଁ ବର୍ତ୍ତମାନ ବାହାରିଛି ଯୁଦ୍ଧକୁ, ତାହେଲେ ଇଏ ଦେବତାଙ୍କ ଭିତରେ ଭାରି ଚତୁର, କୌଣସି ଉଦ୍ଦେଶ୍ୟ ନଥିଲେ ସେ ଆସିବାର କାରଣ କ'ଣ?
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ, ଭାରି ଚାଲାକ ଆଉ। କାରଣଟା କଣ? ହଁ,
ଆଜି ମୋ ସଭାରେ ତାକୁ ସମ୍ମାନ ନାହିଁ ଆଜ୍ଞା, କଥା ବି କେହି କହିବନି, ନଦେଲା ଆସନ ନ କଲା ସମ୍ମାନ।
ନା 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 ନା, କେହି କିଛି କହିବନି, ଚୁପଚାପ। ହଁ, ସମ୍ମାନ। ହଁ
ଆସନ ନାହିଁ, ବଚନ ନାହିଁ, ସମ୍ମାନ ନାହିଁ। ନାରଦ ଚିନ୍ତା କଲେ, ଆରେ ତେଣୁ
ହଁ, ରାଗି ଯାଇଛି ଆଉ କିଛି କହୁନି। ଆରେ
ଆରେ ରାକ୍ଷସ ବୁଦ୍ଧିଟା ସବୁବେଳେ ତମ ଗୁଣ,
ଗୁଣ୍ଡି ଟିକେ ଦଉନି ଆଉ।
ବାহ ବାହ।
ରାବଣର ଗୋଟା ତମ ଗୁଣ ବଢି ଯାଇଛି, ଗୁରୁଜନ ମାନୁନି। ବର୍ତ୍ତମାନ ସୁଧା ବୋଳା ବାକ୍ୟ ବିହିଲେ ଦଶ ଶିରେ କହିଲେ ଦେବତାଙ୍କର କର୍ତ୍ତବ୍ୟ ଦେବତା କରିବେ।
ହଁ,
କହିବେ
ଆଚ୍ଛା ଆଚ୍ଛା ଆଚ୍ଛା।
ଆ ଦୁର୍ଦାନ୍ତ ନାସ୍ତିକ ତମଗୁଣୀ ଲୋକ ଗୁଡାଙ୍କର ଭାଷା ପରିବର୍ତ୍ତନ ହବ ନା ହବନି ନା କଣ?
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା,
ହଁ
ଏଇପଟକୁ ସବୁ
ସେପଟୁ ବିଲକୁଲ ଅନାନ୍ତୁନି।
ହବ ନା ଆଉ? ହଁ, ନା।
ତେଣୁ ଆଜ୍ଞା ଏ ଭାବନା ଭିତରେ ସମସ୍ତେ ନୀରବ ରକ୍ଷା କଲେ,
ଆଚ୍ଛା
ଆଜ୍ଞା।
ଆଚ୍ଛା ଆଚ୍ଛା।
ଆସନ ନାହିଁ, ବଚନ ନାହିଁ, ସମ୍ମାନ ତେଣୁ ନାରଦ ଚିନ୍ତା କଲେ, ମୋ ଦେବତାର କର୍ତ୍ତବ୍ୟ ମୁଁ କରିବି, ମୋ ଦେବତା ହଉଛି ସମସ୍ନେହିକ।
ନାଇଁ।
ବାହ ବାହ।
ହଁ,
ହଁ।
ମାନାପମାନୟ ସ୍ତୁଲ୍ୟ ସ୍ତୁଲ୍ୟ ମିତ୍ରାରି ପକ୍ଷୟ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସହ।
ତ୍ୟାଗୀ ଉଚ୍ୟତେ।
ଉଚ୍ୟତେ ବା।
ସର୍ବତ୍ୟାଗୀ ନହେଲେ ଦେବତାଙ୍କର ଆସନ ପାଇବନି।
ହଁ, ବାବା
ବାହ।
ତେଣୁ ମୁଁ ସମସ୍ନେହିକ ସମଭାବରେ ମୁଁ ଯଦି ତାକୁ ଗୋଟିଏ ନୂଆ କରିକି ମିଠା କଥା କହିବି,
ବାସ୍।
ରାବଣ ପରିବର୍ତ୍ତନ ହେଇଯିବ।
ହଁ
ତେଣୁ ସୁଧା ବୋଳା ବାକ୍ୟ ବିହିଲେ ଦଶ ଶିରେ।
ହଁ,
ଆଜ୍ଞା ଦଶ ଶିରେ ରାବଣକୁ କଣ ସୁଧା ବୋଳା ବାକ୍ୟ ବିହିଲେ କି ନାରଦ ମଜା କଥା ଟିକେ କହିଲେ।
କହିଲେ ଆଉ
ମଜା କଥା କହିଲେ ବାସ୍।
କହିଲେ ହିସାବେ ପୌତ୍ର ମୋର ପୌତ୍ରୀ ହୁଏ ଆବିହିଲେ ଦିଶେ କହିଲେ, ଆରେ ଦଶାନନ,
ଆଜ୍ଞା।
କଣ ହେଲା?
ମୋ କଥା କଣ କି ହିସାବରେ ପୌତ୍ର ବୋଇଲେ ତୁ ହେଲୁ ମୋର କଣ ନାତି,
କଣ କହୁନା?
ନାତି ନାତି।
ନାତି। ହଁ, ନାତି।
ଆଉ ମୁଁ ହେଲି ଇଏ
ଅଜା।
ଅଜା ଅଜା।
ଅଜା ନାତି ସମ୍ପର୍କ
ଆଜ୍ଞା।
ହଁ ହଁ,
ନୁହେଁ, ତୁ ହେଲୁ ଆମର ଚତୁର୍ଥ ପୁରୁଷର ପୁଅ,
ହଁ। ଆଜ୍ଞା।
ପୁଅ। ହଁ
ସମ୍ପର୍କ ନେଇକି ତୁମର ଆମର ଗୋଟା ରହିଛି ନା ନାହିଁ?
ହଁ
ତେଣୁ ଅଜା ନାତି
ହଁ,
ଆଜ୍ଞା।
ୟା ଭିତରେ ଟିକେ ମୁଁ ଗୁରୁଜନ ଏଇଭଳି ଆସିଲେ ସମ୍ମାନ ପାଏ, ମଜା କଥା ଅଜା ନାତି ଭିତରେ ଚାଲେ।
ହଁ।
ଚାଲେ।
ଚାଲେ।
ଆଜି ଏତେ ବିମର୍ଷ ଭାବ କାହିଁକି?
ହଁ, ଠିକ ଅଛି।
ଠିକ ଅଛି,
ନ କହ ମତେ, ମତେ ନ କହ, ତୁ ଟେନସନରେ ଅଛୁ, ନ କହ ମତେ।
କିନ୍ତୁ ଗୋଟାଏ କଥା, ଇଏ ମତେ ଖଣ୍ଡେ ହେମରାଜ୍ୟ ସମ୍ରାଟ ଲଭେ ମାନେ ଅଳ୍ପ ଟିକେ ସନ୍ତୁଷ୍ଟରେ କହିଲେ, ଅଳ୍ପ ଟିକେ ସମ୍ମାନ ଦେଇ କହୁଛି ବସ।
କଣ ହେଇଛି?
ଏହେ
ବସ, ହେ ବସ।
ଏଇଭଳି ଏଇଭଳି ସମ୍ମାନ ଦିଅନ୍ତି ନା?
ହେ ନା ନା, ଗୁରୁଜନ।
ଆରେ ମୁଁ ପୁରା ଗୁରୁଜନ।
ଗୁରୁଜନ ନୁହଁ।
ଗୁରୁଜନ ପରା।
ଆଉ ଯଦି ମୁଁ ଏ ତଳେ ବସିବି, ତୁ ସିଂହାସନରେ ବସିବୁ।
ହଁ, କହୁନା।
ଗୋଟାଏ କଥା, ଇଏ ତୁମେ ବିବାହ ହେଲଣି ନା?
କଣ ହେଲା?
ସିଂହାସନରେ ଅଭିଷେକ ହେବା ପୂର୍ବରୁ ବାମାଙ୍ଗୀ ବାମେ ଥିଲେ, ସିଂହାସନେ ବସିଲେ ପୂଜା କରିବେ ସୁରାସୁରୀ।
ହଁ,
ବାବା
ତୁ ଗୋଟାଏ ଏକ ଅଙ୍ଗରେ କଣ ସିଂହାସନରେ ଅଭିଷେକ ହେଲୁଣି? ଯାହା ଘରେ ଭାଗବତ ପୋଥି ତା ପୁଅ
ଗଜମୂର୍ଖ।
ମୂର୍ଖ ମୂର୍ଖ ଗଜମୂର୍ଖ।
କିରେ, ତୁ ବେଦପତି ବ୍ରହ୍ମାଙ୍କର ବଂଶଧର ହେଇକି ବୈଦିକ ଭାବ ଛାଡ଼ିକି ନିଜ ଇଚ୍ଛାରେ କଣ ଗୋଟା ଅଭିଷେକ ହେଲୁଣି?
ହେ
ଆରେ
ଏଇଟା ତୋର ଗର୍ବ, ମନେ ରଖ।
ହଁ ହଁ
ଅଜା
ବାମାଙ୍ଗୀ ବାମେ ଥିଲେ ପତ୍ନୀ ଗ୍ରହଣ କରି ଯଦି ସିଂହାସନରେ ବସିବ, ତାହେଲେ ପୂଜା କରିବେ
ହଁ ହଁ, ବାସ୍।
ପୂଜା
ସୁରାସୁରୀ।
ହଁ
ସୁରୀ।
ଆଉ ଏ କଥାଟାକୁ ଟିକେ ମନରେ ରଖ, ଜ୍ଞାନୀ ପିଲାଟା
ହଁ
ହଁ ପରା।
ତୁମେ, ବେଦ ବେଦାନ୍ତ ଇତ୍ୟାଦି ଉପନିଷଦ ବ୍ରାହ୍ମଣ ପୁଅ ସବୁ କିଛି କର୍ମ ଜାଣିଛ, ଏତେ ଭୁଲ କାହିଁ କରୁଛ?
ଜାଣିଛ?
ଆରେ ବା
ତେଣୁ ରାବଣ ଯେତେ ରାଗିଥିଲା ନା, ନାରଦଙ୍କ ପ୍ରତି ଟିକେ ସନ୍ତୁଷ୍ଟ ହେଲା।
ହଁ,
ହେଲା।
ବାବା
କହିଲା, ଅଜା, କଣ କଣ କଣ
ନମସ୍କାର। ନମସ୍କାର ଅଜା, ଆପଣ ଯୋଉ କଥା କହିଲେନି, ମତେ ମ୍ୟାରେଜ କରିବା ପାଇଁ ଏପର୍ଯ୍ୟନ୍ତ ଝିଅ ମିଳୁନାହାନ୍ତି ଅଜା।
ହଁ
ମୁଁ ତ୍ରିପୁର ବିଜୟୀ।
ଆଜ୍ଞା,
ହଁ, ତ୍ରିପୁରା ବିଜୟ
ମୁଁ ମନେ ମନେ ମୋ ବୟସକୁ ନେଇ ଭଲ ସୁନ୍ଦରୀ ଝିଅ ଖୋଜେ,
ଖୋଜୁଛି।
ହଁ
ହଁ,
କିନ୍ତୁ ମୋ ଆଖି ଏ ପର୍ଯ୍ୟନ୍ତ ମୋ ନିଜର ଗୋଟା ଭାବ ଭିତରେ ଗୋଟିଏ ସୁନ୍ଦରୀ ରୂପ ମୁଁ ଦର୍ଶନ କରି ନାହିଁ।
ହଁ, ନାହିଁ।
ଏପର୍ଯ୍ୟନ୍ତ ମୁଁ ପାଇନି, ବାହା ହେବି କଣ?
ଆଉ ତାହେଲେ ବାବା ଏ ଗୋଟାଏ କଥା, ଏ ମୁଁ ବଚନ ନୁହେଁ ବ୍ୟାଜ, ମୋ କଥାଟା ମିଛ ଭାବିବୁନି।
ଆଜ୍ଞା, କଣ କହୁନା ଅଜା? ନା,
ସମସ୍ତେ କୁହନ୍ତି ନାରଦ ମିଛୁଆ, ବଚନ ନୁହେଁ ବ୍ୟାଜ।
ମିଛୁଆ। ହଁ ହଁ,
ଏ ବାରିଧି କୂଳେ ଆଜ,
ଆଜ
ବାରିଧି ବୋଇଲେ ସମୁଦ୍ର,
ସମୁଦ୍ର।
ସମୁଦ୍ର
ସମୁଦ୍ର କୂଳରେ ମୁଁ ଆସିଲା ବେଳେ ଆଜି
ଆଜି
ହଁ,
ଗୋଟା ଦେଖି ଅଇଲି ନାରୀରାଜ,
ଏ ହେ ଅଜା,
ବୁଲି ବୁଲି
ମାନେ ଅତି ସୁନ୍ଦରୀଟିଏ ସମୁଦ୍ର କୂଳ ନିକଟ ଗୋଟେ ପୁଷ୍ପ ଉଦ୍ୟାନରେ ବୁଲୁଛି, ଆଉ କେହି ନାହାନ୍ତି, ମୁଁ ଦେଖିକି ଆସିଲି।
ଅଜା,
ହେ ଅଜା, ଅଜା ମତେ ଯାଉନା ଅଜା,
ଯେତେବେଳେ ସେ ସୁନ୍ଦରୀ ଝିଅଟାକୁ ଦେଖିଲି ରେ ନାତି, ମୁଁ ଭାବିଲି ବିଧିର ବିଧାନ, ଏ ବାସ୍ତବିକ ବିଧି ବିଧାନ ଭିତରେ ଏଇ କନ୍ୟାଟି ହେଉଛି ମୋ ନାତିର।
ଅଜା। ହଁ ହଁ, ବାବା, ଏ ଅଜା ଠିକ।
ଆରେ କିଏ ଅଛି ରେ? କିରେ ଅଜାକୁ ଆସନ ଦିଅ, ଚା ଦିଅ, ପାନ ଦିଅ।
ଆଜ୍ଞା କିଛି ନଥିଲା, ସବୁ ମିଳିଗଲା ଆଜ୍ଞା।
ଆରେ ଆଣରେ ହେ, ଆରେ ଆସ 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 ଆସ।
ଅଜା ଏଇଠି ବସନ୍ତୁ, ଏଇଠି
ଦେଖନ୍ତୁ,
ଅଜା, ଅଜା ବୋତଲ ଅଛି, ବୋତଲ ରହ।
ବସନ୍ତୁ। କିରେ ଆସ୍କା ଫଟି ଦିଅ ଅଜାକୁ। ଅଜା, ଅଜାର ଅଜାକୁ ଦିଅ ବର୍ତ୍ତମାନ।
ହଁ ଅଜାକୁ ଦିଅ, ପାନ ଦିଅ।
ଭଦ୍ରଚିତ ବ୍ୟବହାର ଏ ଦେବର୍ଷି
ସେ ପାଏ
ଆଜି ଭାବ ପ୍ରବଣ ହୃଦୟ ଆସନେ ଭକ୍ତି ସଙ୍ଗୀତ ଗାୟନ ଭାବରେ ଶୁଣିଲେ ବସି ସେ ଦଶ। ରାବଣ ଶୁଣୁଛି ଭକ୍ତିପ୍ରିୟ ଭଜନଟିଏ।
ହୁଁ,
ନାରଦ ଯଥା ସମ୍ମାନ ପାଇ ବସିଲେ।
ହଁ,
ସେ ଯୁଗରେ ସେ ନାମ ପ୍ରେମୀ ଥିଲେ ରାମ ନାମ।
ରାମ
ରାମ।
ଆଜ୍ଞା, ରାମ ନାମରେ ସେ ପ୍ରବୀଣ, ରାମ ନାମଟି ସେ ଗାଇ ପାରୁଥିଲେ।
ଆଜ୍ଞା
ହଁ ହଁ,
ଯେତେବେଳେ ରାମ ନାମଟି ଗାଇଲେ, ରାବଣ ବୀର ସମନ ସରସମନ ଉଭୟର ଭାବଧାରା ଆସୁଛି।
ଆସୁଛି। ହଁ,
ଆସୁଛି
ଯେତେବେଳେ ସ୍ମୃତିକି ନେଇଯାଉଛି, ସେ ନାମ ସହିତ ରୂପ ଜୀବନ୍ତ ହେଉଛି।
ଆଜ୍ଞା।
ଆଚ୍ଛା ଆଚ୍ଛା,
କହିଲା, ଆରେ ହେ,
ହଁ
ହେଇ,
ଆଉ ଇଏ ଫେରେ କିଏ?
ହଁ,
ହଁ,
ଇଏ ରାମ ଆଉ ରାବଣ, ଆଉ ଉଭୟଙ୍କର ଭାବକୁ ଯେତେବେଳେ ରାମାୟଣରେ ରା ଅକ୍ଷରରେ ରାବଣ, ରା ଅକ୍ଷରରେ ରାମ, ରା ଅକ୍ଷରରେ ରାମାୟଣ,
ରାମ ରାବଣ
ରାମାୟଣ
ରାମାୟଣ।
ତାହେଲେ ଆକୁ ଯଦି ବର୍ଣ୍ଣନା କରାଯାଇଛି ରା ରା ରା,
ରା
ରା ରା,
ଇଏ ରା ଶବ୍ଦଟା ପ୍ରକୃତି ଯେତେବେଳେ ରୂପ ନେଇଛି, ତାର ଚିତ୍ର ବିଚିତ୍ର କେତେ କବି କଳ୍ପନାରେ ଏ ରା ବର୍ଣ୍ଣର ରୂପକୁ ପ୍ରକୃତି କେଉଁ ରୂପରେ ଦେଖାଦେଉଛି ଆମେ ଟିକେ
ହଁ
ବାহ ହଉ
ଦେଖିବା।
ଆଚ୍ଛା,
ଏଇ
ତେଣୁ ଆପଣମାନେ
ଆଜ୍ଞା।
ବାସ୍,
ଏଇ ଭାବଧାରାକୁ ଟିକେ ଯିବେ।
ବଢିଆ କଥା ଆଉ, ବଢିଆ କଥା ଆଉ।
ବେଳେ ବେଳେ ନଖି ହେଇଯାଉଛି। ଯାହା ହେଉ।
ଆଚ୍ଛା ଅଜା, ଆପଣ ଚା ପାନ ସବୁ ଖାଇସାରିଲେଣି ନା?
ଆଁ? ହେଲା।
ଯିବା।
ଆଚ୍ଛା ଚାଲୁନା, ଯିବା, ଚାଲୁନା।
ଦେଖିବା।
ଆଚ୍ଛା
ସମୁଦ୍ର କୂଳକୁ।
ଏ ଶ୍ରବଣେ ଦଶାନନ ଆଜ୍ଞା ମନୋଜ ଘନ ଘନ କମ୍ପିଲା ଏ ଘରେ ଗମନ ପୁରେ ଯାଇ ଭୂଷଣ କଲା ଅଙ୍ଗ ବିଧି ସୁତେ ଆଜ୍ଞା ଇଙ୍ଗିତ ଦେଲା ଏ ମଣ୍ଡିଲା ପୁଷ୍ପ ଆଜି ଦଣ୍ଡିଲା ନିଜ ଇଏ ଛାଟ ବାଜି ଆଉ ଉଠିଲା ବିଧି ସୁତେ ବାବୁରେ ଇଏ ବିଧି ସୁତେ ଇଙ୍ଗିତ ଦେଲା ନୟନ।
ଆଚ୍ଛା।
ଶ୍ରବଣେ ଦଶାନନ ମନୋଜସରେ ଘନ ଘନ କମ୍ପିଲା ତା ଅପଘନ।
ଅପଘନ।
ରାବଣର ବୟସ ଯେତେବେଳେ ସୁନ୍ଦରୀ କଥା ଶୁଣିଲା, ମନୋଜ ବୋଇଲେ କନ୍ଦର୍ପ,
ହଁ, ହଁ,
ଆଜ୍ଞା।
ହଁ,
କନ୍ଦର୍ପ ବାଣରେ ଘନ ଘନ ଅପଘନ କମ୍ପନ ସୃଷ୍ଟି ହେଲା ରାବଣର ଆଜ୍ଞା ବୟସକୁ ନେଇ କଥାଟା ଆଜି ରସ ସୃଷ୍ଟି କରିଦେଲା କିଏ?
ଆଚ୍ଛା ଆଚ୍ଛା,
କନ୍ଦର୍ପ।
କନ୍ଦର୍ପ।
ହଁ ହଁ।
ଆଉ ଯୁଦ୍ଧ କଥା ଅନ୍ୟ କଥା ରାବଣ ମନରେ
ଆରେ ସବୁ ଭୁଲିଗଲା, ୟଙ୍ଗ ଏଜ ଯୁବକ ବୟସ।
ସେ ଆଉ ଡେରି କଲା କି?
ନା,
ନା।
ହରେ ଗମନ କଲା, ସଭାରୁ ଚାଲିଲା, ପୁରେ ଯାଇ ମିଳିଲା, ଭୂଷଣ କଲା ଅଙ୍ଗମାନ।
ହଁ, ଚାଲିଗଲା ଆଉ ମିଳିଲା ଅଙ୍ଗମାନ। ହଁ
ପ୍ରତ୍ୟେକ ଅଙ୍ଗରେ ଆଜ୍ଞା ବଡ ଲୋକର ପୁଅ ତ ରଜା ଛୁଆ
ହଁ,
ଆଜ୍ଞା।
ଆଜ୍ଞା ସବୁ ଭୂଷଣ କଲା ଅଙ୍ଗମାନ, ପ୍ରତ୍ୟେକ ଅଳଙ୍କାରରେ ନିଜ ଅଙ୍ଗକୁ ମଣ୍ଡିତ କଲା।
କଲା।
ବାସ୍ ବାସ୍, ହଁ,
ସଭାକୁ ଚାହିଁଲା, ବିଧି ସୁତ ଇଙ୍ଗିତ ଦେଲା ନୟନରେ, ଆଖିରେ ଆଖି ମାରିଲା।
ନୟନରେ, ହଁ, ଅଜା,
ଅଜା ଆଜି ସେ ଝିଅ ଦେଖେଇ ଯିବା ତୁମେ ମୁଁ ଦୁଇ ଜଣ।
ହଁ ହଁ,
ଚାଲ।
ଏ ଇଙ୍ଗିତ ଆଖି କହିଦଉଛି ବର୍ତ୍ତମାନ ଦଶାନନ ସୁନ୍ଦରୀ କି ଦର୍ଶନ କରିବା ପାଇଁ ବାହାରିଲାଣି, ତାର ବେଶଭୂଷା ହେଲାଣି,
ଅଜା ଅଜା ଆସ ଅଜା,
ଆଜ୍ଞା।
ପୁଷ୍ପକ ଯାନ ମଣ୍ଡିଲାଣି।
ହଁ
ତେଣୁ ନାରଦ ମନ ଯାନରେ ବସିଲେ, ରାବଣ ପୁଷ୍ପକ ଯାନରେ ବସିଲା।
ହଁ, ବସିଲା,
ଆଉ
ଯେଉଁ ପୁଷ୍ପକ ଆଜ୍ଞା ତା ବଡ ଭାଇ କୁବେର ଠାରୁ ଛଡେଇ ଆଣିଥିଲା,
ଛଡେଇ ଆଣିଥିଲା ବାହୁବଳରେ। ହଁ ହଁ,
ସେ ପୁଷ୍ପକ ଯାନରେ ମଣ୍ଡିତ ହେଲା।
ହେଲା ହେଲା,
ତେଣୁ ଦଣ୍ଡିଲା ନିଜ କରେ ଛାଟ ବାଜି ପୃଷ୍ଠରେ ଉଡ଼ିଲା ଯାନ ଆକାଶ,
ଆକାଶରେ
ହଁ,
ଚାଲିଲା ରଥ।
ଚାଲିଲା ଆଉ
ରଥ ଚାଲିଲା ଆଉ
ଏଣେ ମନରଥ ଏଣେ ପୁଷ୍ପକ ରଥ,
ଚାଲିଲା।
ଯୋଡ଼ିଏ ରଥ ଆଉ।
ଉଭୟ ଚାଲିଛି।
ହଁ,
ହଁ ହଁ,
ତେଣୁ ଆପଣମାନେ ଉଭୟ ରଥ ଯେତେବେଳେ ଚାଲିଛି, ଅଜା ନାତି, ଅଜା ବସିଛି ମନରଥରେ, ନାତି ବସିଛି ପୁଷ୍ପକ ରଥ, ବିହାୟସ ମାର୍ଗରେ ଚାଲିଛି।
ଏ ଅଜା ଆସୁଛ ନା ମୋ ପାଖେ ପାଖେ?
ଚାଲିଛି।
ଅଜା ଆସୁଛ ନା ମୋ ପାଖେ ପାଖେ?
ଚାଲିଛି
ହଁ ଅଜା ଚାଲ, ଅଜା ଚାଲ।
ଅଜା, ଅଜା, ଗୋଟେ କଥା।
କଥା ଚାଲିଛି,
ଯାନ ତ ଚାଲିଛି ଆକାଶ ମାର୍ଗରେ, ବହୁତ ବାଟ
ହଁ ହଁ
ଯିବା।
ଆମେ ଯିବା,
ହଁ,
ହଁ,
କିନ୍ତୁ ସେ ସୁନ୍ଦରୀ କେମିତିକା?
ଆଚ୍ଛା, ଏ ଆକାଶରେ ଗଲାବେଳେ ସୁନ୍ଦରୀର ରୂପ ବର୍ଣ୍ଣନା ଶୁଣିବ।
ଆଜ୍ଞା ଆଜ୍ଞା।
ଆଉ କେମିତିକା ସୁନ୍ଦରୀ ଟିକେ ଆନନ୍ଦ ହେଇକି ଯିବା, ଅଜା ନାତି ଦି ଜଣ ରଥ ବାହିକି ଯିବା, ଆଉ ଏତେ ଦୁଃଖ ମନରେ କାହିଁକି ଯିବା?
ହଁ, ନା ନା, ଟିକେ ଆପଣ କୁହନ୍ତୁ, ତା ବିଷୟରେ କୁହନ୍ତୁ, ଟିକେ ଆନ୍ଧ୍ର ହେଇକିରି ଯିବା ଆଉ।
ହେଇ, ହଁ ହଁ,
ଆଚ୍ଛା ଠିକ ଅଛି।
ତେଣେ ଅମର ମାର୍ଗରେ ଅମର ଋଷିଙ୍କ ଶ୍ରୀମୁଖୁ ଅବଳା ପ୍ରଶଂସା।
ଆରେ ସେ ମୁଖ
ରସା ଭୂଷା ଯଶା ବିରତି ପୟକୁ
ଆଜ୍ଞା।
ଅମର ମାର୍ଗରେ ଅମର ଋଷିଙ୍କ ଶ୍ରୀମୁଖ ଅବଳା ପ୍ରଶଂସା।
ପ୍ରଶଂସା, ହଁ।
ଆଉ ଅମର ମାର୍ଗ ବୋଇଲେ ଆକାଶ। ଅମର ଋଷି ହେଲେ ସ୍ୱର୍ଗ ଋଷି ଦେବର୍ଷି।
ଦେବର୍ଷି ନାରଦ।
ତାଙ୍କ ମୁଖରୁ ଅବଳାର ପ୍ରଶଂସା, ସୁନ୍ଦରୀର ପ୍ରଶଂସା ଶୁଣୁଛି ରାବଣ।
ଶୁଣିଲା। ରାବଣ।
ରାବଣ।
ସବୁଗୁଡ଼ିକ ପ୍ରଶଂସା ଶୁଣିଲା ପରେ ରସା ଭୂଷା ଦୋଷା ତା ପିରତି ପୟକୁ ରାବଣର ମହା ଚାତକ ଭଳି ଆଶା କଲେ।
ଆଶା କଲା ରେ, ଆଶା କଲା।
ଆଜ୍ଞା, ଏଇ ଭାବନା ଭିତରେ ଆ ସମୁଦ୍ରର ନିକଟବର୍ତ୍ତୀରେ ଯାଇକି ସ୍ୟନ୍ଦନ ପହଞ୍ଚିଗଲା, ଉଭୟଙ୍କର ରଥ ରାବଣ ରଥରୁ ଓହ୍ଲେଇ ପଡ଼ିଲା ଯଥାସ୍ଥାନରେ, ଚତୁର୍ଦିଗ ଦୃଷ୍ଟି ଦେଲା।
ପହଞ୍ଚିଗଲା। ଚାହିଁଲା।
କହିଲା, ଆରେ ଇଏ ତ ନିଘଞ୍ଚ ବନ, ଏ ଜାଗାରେ ସୁନ୍ଦରୀ ଆସିବେ କେଉଁଠୁ?
ବନ।
ଆରେ ହେ, ହେଇ
କହିଲେ ଦେବର୍ଷି, ଏ ତୁମେ ଏକ ପ୍ରକାର ମିଛୁଆ।
ମିଛୁଆ, ମତେ ଭୁଲେଇ ନେଇ ଆସିଛ। ମୁଁ ଜାଣିପାରିଲି ତମ ପ୍ଲାନ।
ତେଣୁ ଦେବର୍ଷି କହିଲେ, ଆରେ ନାତି ଇଏ ସୁନ୍ଦରୀ ମାନଙ୍କ ସମ୍ପର୍କରେ ଆମେ ଆସିନୁ
ଅଜା, ନା,
ବାବାଜୀ ଲୋକ,
ବାବାଜୀ ଲୋକ ଆମେ।
ବାବାଜୀ ଲୋକ, ହଁ।
ମୁଁ ଯେତେବେଳେ ଲଙ୍କାରେ ପହଞ୍ଚିଲି, ମୁଁ ଦେଖିଲି ମୋ ନାତିଟା ଗୋଟା ବୀର ସମାନ। ତାକୁ ସରସ କରିବା ପାଇଁ ଆ ଟିକେ ମିଛ କହିକି ନାତି ବେଳାଭୂମିରେ ଭ୍ରମଣ କରି ଆମେ ଟିକେ ପରିକ୍ରମା କରି ପଳେଇବା, ସୁନ୍ଦରୀ କିଏ ନା ମୁଁ କିଏ?
ହେ ଅଜା,
ହେ ହେ,
ଅଜା, ହୁସିଆର ରୁହ, ଟିକେ ଏପଟ ସେପଟ ହବ ମାନେ ସୁଟ୍ କରିଦେବି।
ଦେଖୁଛ,
ଆରେ ଶୁଣୁ, କଣ କରିବୁ?
ଚିହ୍ନିଛ ନା ମତେ କିଏ? ମୁଁ ଦଶଗ୍ରୀବ ରାବଣ।
କହିଲା, ତୁମେ ଇଏ ଦେବର୍ଷି,
ୱାନ୍ ସାଇଡ୍ ଆଡକୁ ଯା।
ତୁମେ ବିଚାର କର, ଯଦି ସୁନ୍ଦରୀ କି ଯଦି ଏ ଆଖି ଆଜି ନ ଦେଖେ,
ଏଇଠୁ ସିଧା ଫୁଟେଇ ଦେବି, ସେପଟରେ ବାହାରି ପଳେଇବ।
ତା ଅର୍ଥ ନାରଦ, ତୁମେ ଆଜି ଏ ସମୁଦ୍ରରେ ତୁମକୁ ବୁଡ଼େଇ ବୁଡ଼େଇ ମାରିବି।
ବୁଡ଼େଇ ଡଲଫିନ ଭଳିଆ ମାରିବି।
ଦଶାନନ ଆଜ୍ଞା। ତେଣୁ ରାବଣ ଭାବେ, ନାରଦ ଭାବିଲେ କାଳେ ଦୁଷ୍ଟ
ହଁ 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 ମାରି
ହାତ ଉଠେଇଦବ,
ଦୁଷ୍ଟାମି କରିଦବ। କହିଲେ ଠିକ ଅଛି।
ଆଚ୍ଛା ଆଚ୍ଛା, ଶୀଘ୍ର କୁହ, ସେ ଝିଅ କୁଆଡେ ଗଲା?
ଏ ଅନଉନୁ।
ଏଇଠି ଦେଖିଥିଲ?
ହଁ, ଏଇ ଦେଖିଥିଲି।
ଏଇଠି ଦେଖିଥିଲ?
ହଁ।
କାଇଁ ଜମା ତ କେହି ନାହାନ୍ତି, ସୁନସାନ
ଆରେ କେଇଟା ଆଖି ମୋର?
ଯୋଡ଼ିଏ ଆଖି।
ତୁମର କେଇଟା ନାତି?
20 ଆଖି ମୋର।
ତୁ 20 ଆଖିରେ ଦେଖୁଛୁ ସୁନ୍ଦରୀ ଏଠି ନାହିଁ, ଆଉ ମୁଁ ଯୋଡ଼ିଏ ଆଖିରେ କେମିତି ଦେଖିବି ଏଠି ସୁନ୍ଦରୀ ଅଛି?
ନାହିଁ। ଆରେ ଠିକ କଥା ତ।
କୁହ।
ଠିକ କଥା ତ।
ଏଇଟା ଭ୍ରମ, ଭ୍ରମ।
ଭ୍ରମରେ।
ତୋ ବୟସକୁ ନେଇକି ଏ ବୁଢା ବାବାଜୀ କି ଆଣିକି ଭ୍ରମରେ ପକେଇଲୁଣି।
ଆରେ ହେ,
ଆରେ ସୁନ୍ଦରୀ ସହିତ ମୋର ସମ୍ପର୍କ କଣ? ରାବଣ ଭାବିଲା ଇଏ ଠିକ କହୁଛି, ମିଛୁଆ, ଆକୁ ଆଉ ଶାସ୍ତି ନ ଦେଇ ଛାଡ଼ିବି?
ହଁ। ନା ନା।
ତେଣୁ ଦେବର୍ଷି ଦେଖେଇଲେ ନାସ୍ତିକଟା ଆସ୍ତେ ଆସ୍ତେ ରାଗି ଯାଉଛି।
ରାଗି ଯାଉଛି।
ଇଏ ଜାଣି ଋଷି ହସି ସେ ଲଙ୍କା ନାଥେ ତୋଷି ଆଜ୍ଞା ତର୍ଜନୀରେ ମାର୍ଗ। ସୁମନା ସୁମନ ଚୟନ ଲୋକେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।